ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ବୁଧବାର। ସକାଳୁ ମୁଁ ଗାଧେଇ ପାଧେଇକି ମୋ ନିତ୍ୟକର୍ମ ସବୁ ସାରି ଦେଇଛି। ଆଉ ଏଠି ମୁଁ ମୋର ସ୍କିନ୍ କେୟାର ଏବିକା ଷ୍ଟାର୍ଟ କରିଦେଇଛି। ଆଉ ଗାଧେଇ ସାରିଲା ପରେ ହିଁ ତ ସ୍କିନ୍ କେୟାର କରନ୍ତି ନା, ତ ମୁଁ ଆଫ୍ଟର ବାଥ୍ ମୁଁ ମୋର ସ୍କିନ୍ କେୟାରରେ ୟୁଜ୍ କଲି ଏବିକା ଫର୍ଷ୍ଟ କ୍ୱିଞ୍ଚର made in Korea brightening face mist ଗୋଟେ ୱିଥ୍ ଚେରି ବ୍ଲଜମ୍ ରେଡ଼ିଆନ୍ସ। ସେଇଟା ମୋର ଫେଭରେଟ୍। ମୁଁ ଆସିକି ବୋଧେ 4 ବର୍ଷ ହେଲାଣି ଏଇ ଗୋଟିଏ ହିଁ ମିଷ୍ଟ ୟୁଜ୍ କରୁଛି। ତା ସହିତ ଏଠି ମୁଁ ନାଇସିନାମାଇଡ଼ର ଗୋଟେ ସେରମ୍ ୟୁଜ୍ କଲି ଦ ଅର୍ଡ଼ିନାରୀ ବ୍ରାଣ୍ଡର। ଆଉ ବ୍ରାଣ୍ଡ ନାଁ ହେଉଛି ଦ ଅର୍ଡ଼ିନାରୀ, ଭାବନ୍ତୁନି ଅର୍ଡ଼ିନାରୀ ବୋଲିକା, ବହୁତ ହି ପାୱାରଫୁଲ୍ ଆଉ ବହୁତ ବଢ଼ିଆ ଜିନିଷ। ଆଉ ଏବିକା ଯେଉଁଟା ୟେଲୋ ୟେଲୋ ମୁଁ ମୋ ମୁହଁରେ ପକେଇଲି, ଦେଖୁଛନ୍ତି, ଗୋଟେ ଅଏଲ୍, ଫେସିଆଲ୍ ଅଏଲ୍, ଯେଉଁଟାକି ନେଚର ସିଓର ବ୍ରାଣ୍ଡର ଅଛି, ଟିକେ ନ୍ୟାଚୁରାଲ୍। ଆଉ ଏଇଟା ଟିକେ ଶୀତ ଦିନେ ମୁହଁକୁ ଗୋଟେ ଗ୍ଲାସ୍ ସ୍କିନ୍ ସାଇନ୍ ଦେଉଛି, ଟିକେ ଅଏଲି ଅଏଲି ଫିଲ୍ ଦେଉଛି, ବହୁତ ଭଲ ଲାଗୁଛି ୟୁଜ୍ କରିବା, ତ ସେଥିପାଇଁ ମୁଁ ଲଗାଉଛି। ଖରାଦିନେ ମୁଁ ୟୁଜ୍ କରେନି ଏଇଟାକୁ, ଶୀତ ଦିନ ସକାଶେ ମୁଁ ଏଇଟା ଲଗାଉଛି, ତ ମୋତେ ବହୁତ ଭଲ ଲାଗୁଛି। ଆଉ ଏବିକା ମୋର ସବୁ ସ୍କିନ୍ କେୟାର ସରିଗଲାଣି। ଆଉ ଯେହେତୁ ସେ ଫେସିଆଲ୍ ଅଏଲ୍ଟା ଗୋଟେ ସନସ୍କ୍ରିନ୍ ଭଳିଆ କାମ ଦେଉଛି, ସେଥିପାଇଁ ମୁଁ ଏକ୍ସଟ୍ରା ସନସ୍କ୍ରିନ୍ ଲଗାଉନି। ଆପଣ ଚାହିଁଲେ ଲଗେଇ ବି ପାରିବେ। ତ ଏଠି ମୁଁ ମୋର ଲିପଷ୍ଟିକ୍ ଲଗାଉଛି। ଆଉ ଲିପଷ୍ଟିକ୍ଟା ମୋତେ ବେଶୀ ନ୍ୟୁଡ୍ କଲର୍, ଘରେ ଯେହେତୁ ଅଛି ଆମେ ନ୍ୟୁଡ୍ ହିଁ ଲଗେଇବା, ମୁଁ ବାହାରକୁ ଗଲେ ବି ନ୍ୟୁଡ୍ ହିଁ ପ୍ରିଫର୍ କରେ। ତ ଏଇଟା ହେଉଛି ନାଇକା ବ୍ରାଣ୍ଡର 02 ନମ୍ବର ହେଉଛି 02। ଆଉ ବେଶୀ କିଛି ତ ମୁଁ ଏଥିରେ ଜାଣିନି, ମ୍ୟାଟ୍ ଫିନିଶ୍ ହିଁ ରହୁଛି। ନେଫରଟିଟି ମାନେ ସେ ଯେଉଁ ମୁଁ ଲଗେଇଲି ଲିପଷ୍ଟିକ୍ଟା, ତାର ନାଁ ହେଉଛି ନେଫରଟିଟି, ନାଇକା ବ୍ରାଣ୍ଡର। ଆପଣ ନାଇକାରୁ ହିଁ ପାଇଯିବେ ଏମିତି। ତ ଚାଲନ୍ତୁ, ଏବିକା ସରିଗଲା। ମୁଁ ଲାଷ୍ଟ ଟଚ୍ ଅପ୍ ମୋର ଦେବି ୱିଦାଉଟ୍ ବିନ୍ଦି। ତ ଆମର ମାନେ ଯେହେତୁ ଆମ ଓଡ଼ିଆ ଘରର ବୋହୂ, ତ ଆମର ବିନା ବିନ୍ଦିରେ ମୋ ମୁହଁଟା ବିରା ବେକାର ଦେଖାଯାଏ। ଆହା, ଆଡ଼େ ପିନ୍ଧିଛି ମୁଁ ନାଇଟ୍ ସୁଟ୍, ତା ସାଙ୍ଗରେ ବିନ୍ଦି, ମୁଁ କ'ଣ ଦିଶୁଛି ଲୋ ମା, ପୁରା ଜବରଦସ୍ତ। ହଉ, ଠିକ୍ ଅଛି, ମନକୁ ମନ। ତ ଦେଖିଲେ, ଏଠି ମୁଁ ମୋ ହେୟାର କଟ୍ ଟିକେ, ମୁଁ ଚୁଟି କାଟି ଦେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଷ୍ଟେପ୍ କଟ୍ ହିଁ କରେ। ବହୁତ ଜଣ ପଚାରନ୍ତି କ'ଣ କଟି, କାହିଁକିନା ହେୟାର ଫଲ୍ ଟିକେ ବଢ଼ିଗଲେ ଆପଣଙ୍କୁ ଆଉ ଲମ୍ବା ଚୁଟି ରଖି ଲାଭ କିଛି ନଥାଏ। ସେଥିପାଇଁ ମୁଁ କାଟି କୁଟି ଛୋଟିଆ କରିଦେଇଛି। କିଏ ଏତେ ଯତ୍ନ ନେବ, ଟେନସନ୍ କିଏ। ତା ସାଙ୍ଗରେ ମୁଁ ହେୟାର କଲର୍, ମୋତେ ବହୁତ ଜଣ ପଚାରୁଛନ୍ତି ହେୟାର କଲର୍ରେ କାହିଁ ଏତେ କରୁଛ? ଆରେ ଆଜିକାଲି ଟ୍ରେଣ୍ଡରେ ଚାଲିଛି, ହେୟାର କଲର୍ କାହିଁ କରୁଛ? କ'ଣ ଚୁଟି ସବୁ ପାଚି ଯାଇଛି, ଆଉ କରିବିନି? ତା ସହିତ ମୋର ସଜବାଜ ସରିଗଲା। ମୁଁ ଏଠି ଚାଲିଲି ଠାକୁରଙ୍କ ପାଖକୁ, ଠାକୁରଙ୍କୁ ଦର୍ଶନ କରିବି ଆଉ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବି, ମୋ ଦୁଃଖ ସୁଖ ସବୁ ତାଙ୍କ ସହିତ ସେୟାର କରିବି, ହନୁମାନ ଚାଳିଶାଟା ପଢ଼ିବି। ତାପରେ ଆସିବି ରୋଷେଇ ଘରକୁ। ରୋଷେଇ ଘରେ ଆଜି କ'ଣ ରୋଷେଇ ହେବ? ପାଗ ତ ପୁରା ଜବରଦସ୍ତ ହେଇଛି, ଦେଖିଥିବେ ଆପଣମାନଙ୍କର। ଆମେ ତ କଟକରେ ରହୁଛୁ, ଆମର କଟକରେ ଜୋରସୋର ବର୍ଷା ହେଉଛି, ଶୀତକୁ ବର୍ଷା। ଭିଡ଼ିଓ ଆପଣମାନେ କେଉଁଠୁ ଏନ୍ଜୟ କରୁଛନ୍ତି ଟିକେ ନାକୁ କମେଣ୍ଟରେ ଜଣାଇବେ। ଆଜି କ'ଣ କରିବା ରୋଷେଇ?
ମଟନ ଆଣିଛୁ।
ମଟନ୍ ଆଣିଛି, କେଉଁଠି ମଗା ହେଇଛି, ଆଣିଲେ ବୋଧେ ବାପା।
ଆଣିଲେ।
ହଁ, ଆସିଲେଣି ତ,
ହୁଁ।
ଆସିକି ଆମର ଘରେ ଦେଇ ଦେଇ ଯାଉଛନ୍ତି ମଟନ୍। ଦେଖୁନୁ, ପିଆଜରୁ ପିଆଜ ସଣ୍ଡା ବାହାରି ପଡ଼ିଲାଣି, ବୁଝିଲୁ?
ହୁଁ, ଦେଖିକିରି ନେଇ ଆସେ ଏଗୁଡ଼ା।
ହୁଁ, ଏଇଟା କ'ଣ ପୋଇ ଚିଙ୍ଗୁଡ଼ି ବଳିଛି?
ହୁଁ।
ଆଉ ଟିକେ ତୁ ବା ଖାଇଲୁ ଟିକେ,
ଆଉ ଟିକେ ଭଲ।
ଆଉ ଟିକେ ବଳିଛି। ହଉ, କୋଉଠୁ ସେଠୁ ସାଇଡ଼୍ ଦେଲେ ମୁଁ ମଟନ୍ଟା ଥୋଇବି। ମଟନ୍ ଆଜି ପାଗ ହେଇଛି ରାଗୁଆ ରାଗୁଆ ମଟନ ଝୋଳ।
ମୁଁ ସେଇଥିପାଇଁ କହୁଥିଲି ଆଜି କିଛି କରନା।
ନା ମା, ଏତେ ପୋଇ ଚିଙ୍ଗୁଡ଼ି କିଏ ତୋ ଜୋଇଁ ତ ଖାଇବେନି। ଖାଇ ଖାଇକି ଏକା ଡ୍ୟାଡ୍, ମୁଁ, ତୁ ଆଡ଼େ ବା ବା ହେଇ ପକାଲାଣି। ନହେଲେ ପାଗ ଏତେ ଭରସା ସେ ଛାଡ଼ୁନି।
ଆଜି ତ ଶିବୁନୁ ଆସିକିରି ରହୁ ମୋ ପାଖରେ, ବାନ୍ଧିବ କାଲି ଏକାଦଶୀ।
ଦେଖନ୍ତୁ, ଆମର ମଟନ୍ ଆସିଲା। ମୁଁ ଆକୁ ଧୋଇନି, ଆକୁ ଧୁଆ ଧୋଇ କରିବି। କଲିଜା ମୁଁ ଅଲଗା କରିଦେଇଛି, କାହିଁକିନା ମୋ ପତିଦେବ କହିଛନ୍ତି ତାଙ୍କର କଲିଜା ଅଲଗା ରଖା ହେବ, ତ ଅଲଗା ମୁଁ ରଖିଦେଇଛି। ତାକୁ କ'ଣ ଭାଜିବେ କି କ'ଣ କରିବେ ଭଗବାନ ଜାଣନ୍ତି। ପିଆଜ ଫିଆଜ ଯାଉଛି କାଟି କୁଟିକି ମସଲା ରେଡ଼ି କରେ। ତାପରେ ଗୋଟେ ରାଗୁଆ ରାଗୁଆ ମଟନ୍ ଝୋଳଟେ ହେବ, ତାପରେ ଖିଆ ହେବ ଆଉ ନା କ'ଣ?
ଆମ ଘରୁ ରୋଗ ଯିବନି, ଆଉ ଘରୁ ଖାଇବା କମିବନି କି ରୋଗ ଯିବନି।
ହଁ, ରୋଗ ଯିବନି। ଆଉ ମୁଁ ଯାହା ଡାଇଟ୍ କରୁଛି, ମୁଁ ଖାଲି ଜିଭ ବୁଲେଇ ବୁଲେଇ ଡାଇଟ୍ କରୁଛି। ଏଇ ମଟନ୍ ଝୋଳଟା କରିବି, ଜିଭ ବୁଲେଇ ବୁଲେଇକି ରହିବି। ଉଫ୍, କି କଷ୍ଟ କଷ୍ଟ ଜୀବନ।
କାଲି ମିଠାରୁ ପୁଳାଏ ଧରି ପଳେଇ ଆଇଲେ।
ମିଠା ବାପା ଆଣିଛନ୍ତି ଫୁଲ ରସଗୋଲା 2ଟା ଡବା ଫୁଲ।
ହଁ ବା, ତାଙ୍କର ତ ସବୁବେଳେ ମିଠା ଦେଖିବୁ, ଡାଇବେଟିସ୍ ନିଶ୍ଚିନ୍ତ ବାହାରିଛି ବାପାଙ୍କର।
କାହାର ଡାଇବେଟିସ୍? ତୁ ତ ଡାକ୍ତର। ଆଉ
ଦେଖିବୁ ରହ, ଦେଖ ଏଇଥର ବାପା ଟେଷ୍ଟ କରିବେ।
ୟା ପାଖରେ ଅଛି ମାନେ କ'ଣ ବ୍ଲଡ଼ ଟେଷ୍ଟ ଯନ୍ତ୍ର, ଯାହାକି ମାନେ ସେ ଦେଖିକି ଖାଲି କହିଦେବ କାହାର କ'ଣ ରୋଗ ଅଛି। ମୋ ମାତା ପାଖରେ ସାଙ୍ଗେ ସାଙ୍ଗେ କହିଦେବ।
ଆଉ ମେସିନ୍ ଦରକାର ନାହିଁ।
ବାପାଙ୍କର 100% ନିଶ୍ଚିତ ଡାଇବେଟିସ୍ ଅଛି, କିଛି ଥାଉ ନଥାଉ ଡାଇବେଟିସ୍।
ମୋର ଅଛି, ମୋର ଅଛି।
ବୟସ ହେଲେ ହେଇ ବି ପାରେ, କିଏ ଜାଣେ ଲୋ ମା,
ମୁଁ ବି ହେଇପାରେ।
ନ ବି ହେଇପାରେ।
ମୋର ଲାଇନ କି ଶିବୁନ ଆସିଥିଲା, ତାଙ୍କର ଆସିଥିଲା।
ହଁ, ନାଇଁ, ଆଙ୍କର ଆଉ ଡାଇବେଟିସ୍ ନାହିଁ, କଣ୍ଟ୍ରୋଲ ହେଇଗଲା।
ଶିବୁନ ବଢି ଚାଲିଲା, ଆଉ ୟାଙ୍କର ହବ ନା ପୁରା କଭର।
କଭର ନୁହଁ, ମାନେ ବର୍ଡର ଲାଇନ୍ ଛୁଇଁଥିଲା।
ହଁ,
ବର୍ଡର ଲାଇନ୍ କ୍ରସ୍ କଲେ ତମେ ଡାଇବେଟିସ୍ ପେସେଣ୍ଟରେ ତୁମ ନାଁଟା ଲିଷ୍ଟରେ ଲେଖା ହବ।
ମୋର କ୍ରସ୍ ହେଇନି।
ଯେମିତି ଭୋଟର ID କାର୍ଡ଼ରେ ନାଁ ଚଢ଼ିଯିବ, ଗୁଡଲିରେ ଚଢ଼ିଗଲା।
ସେଇଠି ବଡ଼ ଲୋକ କହିଥିଲେ, ବଡ଼ ଦେଖିଲା ବେଳକୁ ପୁରା ବଢ଼ିଗଲା।
ହଁ, ଆମ ଘରେ ମୋ ସାନ ଭଉଣୀ କି ଡାଇବେଟିସ୍ हो गया। ତ ଚାଲ ଜଲ୍ଦି ଜଲ୍ଦି, ସମୟ ଆସି ବାଜିଲାଣି 12:30। ମୁଁ ଏଠି ଖାଲି ମଟନକୁ ଅପେକ୍ଷା କରି କରି, ହଁ, ଚକଡ଼ି ଚକଡ଼ିକି ବସେଇଦେବି, ପ୍ରେସର ଦେଇଦେବା।
ସବୁ ଏକାଥରେ ପକେଇ ଚକଟି ଚକଟିକି ବସେଇ ଦେ ପ୍ରେସର। ହଁ।
ଓକେ, ମଟନଟା ଆଜି ହେବ ପ୍ରେସର କୁକରରେ, ବହୁତ ଇଜି ୱେରେ, କମ୍ ତେଲ ମସଲା ଦେଇକି ଖାଲି ସୁଁ ସା ମାରିଦେବା, ରୋଷେଇଟା ସାରିଦେବା, ଟେନସନ୍ ଫ୍ରିରେ ବସିବା। ଟିଭିରେ ଗୋଟେ ଭଲ ମୁଭିଟେ ଲଗେଇ ଦେଖିବାକୁ ଭାରି ଇଚ୍ଛା। କ'ଣ ଭଲ ମୁଭି ଆସିଲାଣି ଟିକେ ମୋତେ କମେଣ୍ଟ କର। ତମେ ମୁଭିରେ ଆଜି କମେଣ୍ଟ କରିଦେଇଥିବ, ମୁଁ କାଲି ଦେଖିବି କ'ଣ କ'ଣ ଆସିଲାଣି ନୂଆ ନୂଆ ମୁଭି, ମାନେ ନେଟଫ୍ଲିକ୍ସରେ ହେଲା, Zee5 ହେଲା, ଆଉ କ'ଣ ଏ ଯାହା ଅଛି OTT ପ୍ଲାଟଫର୍ମରେ ବସିକି ଦେଖିବା କଥା। ଆଉ ମଟନର ମୋର ପ୍ରିପାରେସନ୍ ଚାଲିଛି। ଏଠି ସୋରିଷ ତେଲ ଗରମ କରିକି ତେଜପତ୍ର, ଦୁଇଟା ଡାଲଚିନି ଟିକେ, ଆଉ ଶୁଖିଲା ଲଙ୍କା, ପିଆଜ ପକେଇ କଷୁଛି। ଆଉ ମଟନକୁ ଧୋଇ ଧାଇକି ମୁଁ ଥୋଇଛି। କରିବା ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଅଦା ରସୁଣ ପେଷ୍ଟ, ଅଦା ରସୁଣ ଆଉ ଶୁଖିଲା ଲଙ୍କା ତାକୁ ବାଟିକି ଗ୍ରାଇଣ୍ଡ କରି ପେଷ୍ଟ ପଡ଼ିବ, କଷା ହେବ ବଢ଼ିଆ ଭାବରେ, ରଡ଼ରଡ଼ିଆ କଷା ହେଇ ପ୍ରେସର ଦେଇଦେବି, ସିଝିଯିବ। ମଟନ୍ ମୁଁ ଖାଇଦେବି। ସେ ଦି ଜଣ କୁଆଡ଼େ ଗଲେ କି? ଧୀମା ଆଞ୍ଚରେ ଆଉ ଟିକେ ପାଣି ଦେଇଦେବା। ମଟନ୍ ବଢ଼ିଆ ଭାବରେ ମୋର କଷି ହେବା ଦରକାର, କାହିଁକିନା ଯେତେବେଳେ ଆପଣ ମଟନ୍ ରାନ୍ଧିବେ ବଢ଼ିଆ ସେ କଷିବା ଦରକାର। କଷା ଯଦି ଭଲ ହେଇଗଲା ତାହେଲେ ଜାଣିବେ ମଟନ୍। ଆଉ ଆପଣଙ୍କର ମଟନ୍ର କ୍ୱାଲିଟି ବି ଭଲ ଥିବା ଦରକାର। ଯଦି ମଟନ୍ କ୍ୱାଲିଟି ଭଲ ନାହିଁ ନା, ତାହେଲେ ପୁରା ଇଏ କ'ଣ କରୁଛନ୍ତି ରେ ଆଇ ନାତି ଏଠି?
ସାଢେ କଣ ରହୁଛୁ? ଦେଲୁନି ଆଣିବୁ।
ନାଇଁ, ଆଉ ଗୋଟାରେ ପକେଇଛି।
ଇରେ ଆଇ ନାତି, ଏଠି କ'ଣ କରୁଛ?
କାମ ହଉଛି।
କି କାମ ବା?
ଏ ଅଗଡ଼ ମଗଡ଼ ସବୁ ପଶିଛି, ଆଉ କଣ କରିବି?
ଅଗଡ଼ ମଗଡ଼ ଝଗଡ଼ ମଗଡ଼ କରୁଛ?
ହଁ।
ଝାଡ଼ୁ କ'ଣ ଏଠି ଏମିତି ଝୁଲୁଛି?
ସେଇଟା ମୋର ଜଲ୍ଦି।
ଝଡ଼ଟା। ହଉ ଆ, ସେ ଦିଟାକୁ କାହିଁ ଡାକିଛୁ?
ହଁ।
ସେ ଯାଇ ସେଠି ନିଆଁ ଲଗାଉଛନ୍ତି।
ଏଇବା ଏଇଟା କଣ ହଉଛି ଦେଖୁନ, ଯାଉଛି କାଟି।
ଇଏ ତ ଭାନି ସୁନ୍ଦରୀ। ଆଉ ଏ ଭାନି, ସାଇଡ୍ ଦେ, ମମି ଆସିବା, ସାଇଡ୍ ଦେ।
କୋଉଠୁ? ଚା ଚା ଚା।
ମମି ଆଜି ମଟନ ଖାଇବ ତ, ସେଥିପାଇଁ ସବୁ ଝଡ଼େଇକିରି ସବୁ ତାର କାମ ଫାମ ଗୁଡ଼ା କରିଦଉଛି, ସବୁ ଝଡ଼େଇ ହବ। ଆଜି ଖରାବେଳେ ଏ ଯୋଉ ସରି ବ୍ରେକଫାଷ୍ଟରେ ସେ ଖାଇଛି ରୁଟି ଆଉ ସେଟା କ'ଣ ମମି? ପୋଇ ଚିଙ୍ଗୁଡ଼ି।
ପୋଇ
ପୋଇ ଚିଙ୍ଗୁଡ଼ି ତ ସେଟା ଝଡ଼ିଲେ ତ ପୁଣି ମଟନଟା ପଶିବ ନା। କ'ଣ କରିବା,
ସିଏ
ଖାଦ୍ୟ ପାଇଁ ଏତିକ ସବୁ ନାଟ। ଆମେ ଖାଇବା ପାଇଁକି ଆମର କିଛି ବି ଆମେ କରିପାରିବୁ।
ପେଟ ପାଇଁ ଏତେ।
ହଁ, ପେଟ ପାଇଁ ଏତେ ନାଟ। ଗୋଟେ ନାଟ୍ୟଟା ନା ଗୋଟେ ଉପନ୍ୟାସ ନା କ'ଣ ଗୋଟେ ଥିଲାନି, ମୁଁ ପଢୁଥିଲି, ପେଟ ପାଇଁ ଏତେ ନାଟକ। ନା ନାଇଁ, ବୋଧେ ଗୋଟେ ନାଟକ ଫାଟକ କୋଉଠି ଗୋଟେ ମୁଁ ଦେଖିଥିଲି, ମୋର ମନେ ପଡୁନି। କିନ୍ତୁ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଆମ ବାଲକୁନିର ଅବସ୍ଥା। ବାଲକୁନି କିଛି ଖରାପ ହେଇନି ଯେ, କିନ୍ତୁ ପାଗ ବାରିଶ ବାରିଶ ବାରିଶ। ଏପଟେ ଆମର ଏବିକା ସଫାସଫି କରିକି ଆମେ ସଜାଡ଼ିଥିଲୁ, ପୁଣି କିଏ କଚଡ଼ା ପୁଳାଏ ଆଣି ଫୋପାଡ଼ି ଦେଇଗଲାଣି। କଦଳୀ ଗଛ, କଦଳୀ ମାନେ ବି ହେଇଛନ୍ତି। ଏଇଠି କଦଳୀ ହେଇଛି, ଛୋଟ ଛୋଟ ହେଇଛି କଦଳୀ। ବୁଝୁଛନ୍ତି ପାଣି କେମିତି ଭୁସି ଭୁସି ଛାତ ଉପରୁ ପାଣି ଆସି ପଡ଼ିଲାଣି ଆଡ଼େ। ଆମ ଦିଟାକୁ ବହେ ବାଡ଼େଇ ବି ସାଇଜ ହବ।
କାହିଁକି ଖ୍ରୀଷ୍ଟମାସ କାହାକୁ ଆଣନ୍ତିନି? ଆଉ ଗୋଟେ ଜିନିଷ ଆମେ ଜାଣି ସାରିଲୁଣି କି କ୍ୟାମେରା ଆମେ ଗୋଟେ ଦିନ ଖ୍ରୀଷ୍ଟମାସ ଡେରେ ଲଗେଇ ଦେଇଥିଲୁ, ତୁ ଆସି ଆମକୁ ଗିଫ୍ଟ ଦଉ କି ସାନ୍ଟା ନୁହେଁ।
ଖ୍ରୀଷ୍ଟମାସ। ହଁ। ହଁ,
ସବୁ ଜାଣିଗଲୁ।
ସବୁ ଜାଣିଗଲ।
ୟେସ୍।
ହଁ, ସାନ୍ଟା ନୁହଁ।
ଦଉ କି ନାଇଁ କହୁନୁ? ଦଉଟି।
କ'ଣ ଗିଫ୍ଟ?
ଦଉଟି। ହଁ। ଆଉ ଗୋଟେ କଥା ମୁଁ ଜାଣିଦେଇଥିଲି କି ବାପା ତ ସେଦିନ ଗେଟ୍ ଖୋଲିକିନା ଆସିଲେ, ରେଡ୍ ରେଡ୍ କଣ୍ଟେଣ୍ଟ ନେଇକିନା ଆସିଥିଲେ ଗିଫ୍ଟ ଇଏରେ।
ମୁଁ ହିଁ ଦିଏ। ହଁ, ଆଉ ଗୋଟେ ପିଲା ଦେଖନ୍ତୁ, ଏ ବଡ଼ ବଡ଼ ଭୂତ ମୁଁ ଆକୁ କହିବି। ଇଏ ବର୍ଷା ପାଗ ଯେମିତି ଥଣ୍ଡା ହେଇଛି, ଆକୁ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହଉଛି।
Ice cream.
ସେ ଫ୍ରିଜଟା କ'ଣ ଖରାପ କରିଦେବୁ? ରଖ, ବନ୍ଦ କର। ଆରେ
My name is Monkey.
ବନ୍ଦ କର ରିସୁ, ଫ୍ରିଜ୍ ବନ୍ଦ କର, ଫ୍ରିଜ୍ ଖରାପ।
ମୁଁ ଯାଉଛି।
ନାଇଁ, ତୁ ଯିବୁ କେମିତି? ତୋ ଗୋଡ଼ ଭାଙ୍ଗି ଦେଇଛି ମୁଁ। କି ପାଗ ଦେଖୁଛ କେମିତି ପାଗ? ଜ୍ୱରରେ ପଡ଼ିଲେ ଆଉ ଉଠି ପାରିବନି, ଆଉ ଔଷଧ ଦେବିନି ମୁଁ। ହଁ, ଯେତେ ରାଗ ଅଛି କବାଟ ଉପରେ ସୁଜା, ମତେ ବାଡ଼େଇଲେ କ'ଣ ଲାଭ?
Six packs ଖାଇବି।
ହଁ, ବାହାରେ କହି ବାପାଙ୍କୁ
କ
କହିବି, ରହ, ଆସନ୍ତୁ। ଘରେ ନାହାନ୍ତି ତ ଚାଲାକି ଦେଖେଇ ହେଉଛି। ଆଇସ୍କ୍ରିମ୍ ନାହିଁ, ପାଗ ଦେଖିକି ice cream
Ice cream.
No ice cream. ଅଂଶୁଟା good boy. ଦେଖ, ଦେଖନ୍ତୁ, ଦେଖନ୍ତୁ। ହଉ, ଆଜି ଖାଲି ପାପା ଆସନ୍ତୁ, ମୁଁ ଭିଡ଼ିଓ ସେଣ୍ଡ କରିବି ତାଙ୍କୁ। ରହ, କଥା ମାନୁନୁ। ମଟନ୍ ରେଡ଼ି, ମୁଁ ପ୍ରେସର ଦେଇ ଦେଇଥିଲି, ହେଇଯାଇଛି ମଟନ ଝୋଳ। ପୁରା ଧୂଆଁ ବାହାରୁଛି। ଚିକେନ ଭାତ ଖାଇସାରିଲା ପରେ କହିଲା କ'ଣ ନା ମୁଁ ମୋର ମୁସୁଳି ଖାଇବି,
ଦେ।
ମଟନ ଖାଇଲାନି। ମୁସୁଳି ଖାଇବ ଚକୋଲେଟ୍ ଫ୍ଲେଭରର, ଡାର୍କ ଚକୋଲେଟ୍ ଆଉ କ୍ରାନବେରୀ। ଭଲ ମୁସୁଳିଟା ଯେ, ଟେଷ୍ଟ ଭଲ ଲାଗେ ଆର। କେତେ ଠକ ଗୁଡ଼ାକ, କେତିକି ଟିକେ ନାକୁ ଦେଉଛନ୍ତି। ପଇସା ନେଲା ବେଳକୁ ନେଉଛ, ଦେଲା ବେଳକୁ ଏତିକି ଟିକେ ନ ଦେବ। ମୁଁ ଏବିକା ପାଗ ଯେଉଁ ବର୍ଷା ଜମା ତ ଛାଡ଼ୁନି, ସେଇପାଇଁ କି କରିଛି ଚାହା ଅଦା ଫଦା ପକେଇକି, ଅଦା ଗୁଜୁରାତି।
ହଁ, ଏଇ ଡବାରେ ରଖିଦେବୁ ଭଲ, ଆଉ ଶୁଖି ଯାଉଛି।
ମୁଁ ତ କହିଲି ଡବାରେ ପୁରେଇଦେବା। ରିସୁ କାଢ଼ିକି ଏମିତି ଖାଏ। ସେ କ'ଣ କରୁଛନ୍ତି, ଆକୁ ମୁଢ଼ି ମିକ୍ସଚର୍ ଯେମିତି ଖାଆନ୍ତିନି, ଖାଲି ଗିନା ଧରି ପଳାଉଛି, ତା ଜରି ମୁହଁ ଖୋଲା କରିଦେଉଛନ୍ତି। ସେଥିପାଇଁ କି ମୁଁ ତାକୁ ଡବାରେ ପୁରେଇଦେଲି। ସେ ବା କହିଲା ମୁସଲି ଖାଇବ, ଦେଇଦିଏ ତାକୁ। ଲଗେଇବ। ହେଇ, ଇଏ କ'ଣ ସେଠି ଚିତଉ ପିଠା ହବ, ତୁ ଖାଇବୁ ପରା।
ଏଇଟା ଏମିତି ରଖାହବ ଆଗ ଦେଇ ସାରିଲା ପରେ।
କୋଉଠି?
ସେ କ'ଣ ଗୋଳେଇ ପକଉଛି?
ଚିନି ଟିକେ, ସ୍ଲାଇଟ୍ ଚିନି ଟିକେ ପକେଇବି। ଏଇ ଯା, ଚା ଫୁଟିଲାଣି ବା।
ହୁଁ, ବାପାଙ୍କୁ ହିଁ ଦେବି।
ବାପାଙ୍କୁ ଦେଇ ସାରିଛୁ?
ହେଇଗଲା ଗରମ ଗରମ ଚିତଉ ପିଠା। ଅଂଶୁ ଖାଇଲା?
ହୁଁ, ଗୋଟେ ଖାଇଛି ବାପା ଆଉ ରିସୁ ଦି ଦିଟା।
ଖାଇଲେ। ଦେଖନ୍ତୁ ଆମର ଚିତଉ ପିଠା, ନଡ଼ିଆ ଆଉ ଚାଉଳ ଆଉ ଅଳ୍ପ ଟିକେ ବିରି, ନରମ ହେଇଛି ତ ମା, ତୁଲୁ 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 ହେଉଛି ପୁରା ବେବି ସ୍କିନ୍ ଭଳିଆ। ଦେଖନ୍ତୁ, ପୁରା ଗରମ ଗରମ ଖାଇବାକୁ ବଢ଼ିଆ ଲାଗେ।
ନଉନୁ।
ହଁ, ଟିକେ ପରେ ଖାଇବି, ଏବେ ଖାଇବିନି ଆଜି। ଏଇଥିରୁ ଗୋଟାଏ ଖାଇଦେଇ ରାତିରେ ଶୋଇପଡ଼ିବି, ଆଉ କିଛି ଖାଇବିନି।
ଶିଉନୁ ନାହାନ୍ତି?
ହଁ, ଅଛନ୍ତି, ସେ ଖାଇବେ କି ନାହିଁ ପଚାରିନି, ଯାଉଛି ପଚାରିବି।
ପଚାରୁନୁ ଟିକେ ଚିନି ପକେଇକି ଦେ।
ସେ ଗ୍ରୀନ୍ ଟି ପିଇଥିଲେ ତ ବସିଛନ୍ତି। ଆଉ ମୁଁ ତ ସେ ଆଜି ଭାତ, ଡାଲି ଆଉ ପନିର ଏଇସବୁ ଖାଇଥିଲେ, ସାଧା।
ସେଠି କଣ ଖାଇଥିଲେ ଆଜି? ସାଧା।
ସବୁ ସାଧା ଖାଇଛନ୍ତି, ରାତିରେ ଖାଇବେ ଏଇଠି ଆଉ।
ମଟନ
ହଁ,
ଦେଇନାହାନ୍ତି ଆଜି ଚିକେନ?
ଚିକେନ କ'ଣ ହେଇଥିଲା, ଆଙ୍କ ବେଳକୁ ସବୁ ସରିଗଲାଣି।
ଇଲୋ ମା, ଆଉ ସେ କାହିଁ ଡାକିବେ? ମୋ ଜୋଇଁ ଥିଲେ ହେଲେ ଆସିଥିଲେ ଖାଇଥାନ୍ତେ। କଣ ହଉଛି ଦେଖୁନୁ।
ସୁନ୍ଦରୀ ତାର ଶୋଇଲାଣି ଗଦି ଉପରେ। ଏଇଟା ମୋ ଦେଢ଼ଶୁର ଦେଇଥିଲେ, ଏଇଟା ଦେହରେ ଜମା ଶୁଏନି, ଆକୁ କାମୁଡ଼ିକି ଛିଣ୍ଡେଇ ଖେଳେ। ଶୀତ ଲାଗୁଛି ବୋଲି ତା ଉପରେ ଶୋଇଛି। ଦେଖୁନ, ଏଇ ସୁନ୍ଦରୀ ଘୁମଉଛି ସେଇଠି ବସିକିରି, ଜମା ଉପରେ ବସିବନି, ଆକୁ ଧରିବ ଦାନ୍ତରେ ଘୋଷାରି ଘୋଷାରିକି ନବ।
ଗୋଟେ ମିନିଟ୍।
ହୁଁ।
ଯେତେବେଳେ ଆମେ ଛୋଟବେଳେ ସବୁ ଶୋଉଥିଲୁ ସାଣ୍ଟା ଦିନରେ, ମାନେ ଖ୍ରୀଷ୍ଟମାସରେ, ସେତେବେଳେ ଆମ ମାମା ଗୁଡାକ ଗିଫ୍ଟ ଧରିକି ନେଇ ପଳେଇ ଆସେ, ତକିଆ ତଳେ ଗେଞ୍ଜି ଦେଇ ବସିଯାଏ।
ହୁଁ। ହୁଁ।
ଆମେ ସକାଳୁ ଫାଡ଼ିକି ଦେଖୁ ପେନସିଲ ମିଳିଛି, ସାଣ୍ଟା ଆସିଛି। ଆଉ ଯୋଉଦିନ ଆମେ କ୍ୟାମେରାଟା ଲଗେଇ ଦେଇକିନା ଦେଖିଲୁ, ବାହାରିଲା କି ମାମା ହେଲା ଆମର ସାନ୍ଟା।
ଆଉ ତମେ ଏବେ ବଡ଼ ହେଇଗଲଣି, ସେଥିପାଇଁ ଆଉ ସାନ୍ଟା ବାଣ୍ଟା ତମକୁ କିଛି ଦଉନି। ଆଉ
ତ ଦେ ମ ଆଜି କଣ ଗୋଟେ ଦେ।
ଆଜି ଆଉ କ'ଣ ଦେବି? ଆଉ ତମେ ଜାଣିଗଲ, ଆଉ କାହିଁ ଦେବି?
ଟିକଟକ୍ ଦେ 10 ଟଙ୍କା।
ସାନ୍ଟା ଯିଏ ଜାଣିଯାଏ, ଆଉ ସାନ୍ଟା କ'ଣ? ସାନ୍ଟା ମୋ ଭିତରେ ପଶିକି ଆସୁଥିଲା ଭୂତ ହେଇକି।
ନାଇଁ, ସାନ୍ଟା କିଏ ବା? ରାତିରେ ବା ସାନ୍ଟା ଆସେ, ଟିକେ ଦେଇଦେ।
କ'ଣ ଖାଲି ଗିଫ୍ଟ?
ଗିଫ୍ଟ ଦେ, ଗିଫ୍ଟ।
ନହେଲେ ପଇସା ଦେଇ ମୋମୋ ଖୁଆଇଛି।
ତ ଦେଖିଲେ ତ, ଏହାର ଯେଉଁ କମ୍ପ୍ଲେନଟା ଥିଲା, ସେ କହିଲା ଆଉ ସାନ୍ଟା କାହିଁ ଆସୁନି, 2 ଇୟର୍ସ ହେବ ସାନ୍ଟା ଆସୁନି। କାହିଁକିନା ଯେଉଁ ଇୟର୍ ଠାରୁ ଧରା ପଡ଼ିଗଲି କି ସାନ୍ଟା ହେଇକି ସେମାନଙ୍କୁ ଗିଫ୍ଟ ଦେଉଥିଲି, ତ ସେବେଠୁ ମୁଁ ଆଉ ସାନ୍ଟା ହେଉନି। ମାନେ ବହୁତ ଛୋଟ ଛୋଟ ଥିଲେ ଏମାନେ, ସେମାନେ କ'ଣ କରନ୍ତି, ତ ସେମାନଙ୍କୁ ମୁଁ କୁହେ ଯେ କି ଯିଏ ଗୁଡ଼୍ ବୟ ହେଇଥିବ, ସାନ୍ଟାକୁ ଯାହାର ଗୋଟେ ଇୟର୍ ଭିତରେ ଯିଏ ସବୁ ଭଲ କାମ କରିଥିବ, ମାମା ବାପା କଥା ମାନିଥିବ, ପାଠ ଭଲ ପଢ଼ିଥିବ, ସବୁ କାମ କରିଥିବ, ସାନ୍ଟା ତାକୁ ଆସିକି ରାତିରେ ଗିଫ୍ଟ ଦେବ। ସେ ତାର ପଳେଇବ। ଆଉ ସେ ସବୁ ଛୁଆମାନେ ଶୋଇଗଲା ପରେ ରାତିରେ ଆସି ସାନ୍ଟା ବୁଲେ, ଦେଖେ କେଉଁ ପିଲାଟା ଭଲ ପିଲା ଆଉ ତାକୁ ଗିଫ୍ଟ ଦେବ। ତ ଏମାନେ ତ ଶୋଇପଡ଼ିଥାନ୍ତି ନିଘୋଡ଼ ନିଦରେ। ମୁଁ ତା ପୂର୍ବଦିନ ରାତିରେ ଯାଇକି ଗିଫ୍ଟ ଆଣିକି ତାକୁ ପ୍ୟାକ୍ କରିକି ତାଙ୍କ ମୁଣ୍ଡ ପାଖରେ, ତକିଆ ପାଖରେ ଥୋଇଦିଏ। ତ ସକାଳୁ ଯେତେବେଳେ ହେବ, ସେମାନେ ଉଠିକି ଜରି ଖୋଲିବା ଷ୍ଟାର୍ଟ କରିଦେବେ କି କ'ଣ ଗିଫ୍ଟ ମିଳିଛି, ମାମା ସାନ୍ଟା ଆସିଥିଲା, ଆମକୁ ଏଇଟା ଦେଇଛି, ସେଇଟା ହେଇଛି। ମୋ ବଡ଼ ପୁଅ ଯେତେବେଳେ ଟିକେ ବଡ଼ ହେଇଗଲା, ତା ମୁଣ୍ଡରେ ବହୁତ ଚାଲାକି ବୁଦ୍ଧି। ଯେ ଛୋଟ କ୍ୟାମେରା ଗୋଟେ ଅନ୍, ମାନେ ଯେଉଁ ଇଏ କ୍ୟାମେରା ଆସୁଛି, ନାଇଁ, ଗୋଟେ କ'ଣ ସେଟା ଗୋଟେ, ସେ କି କ୍ୟାମେରା ନାଇଁ,
ଡ୍ରୋନ୍ କ୍ୟାମେରା। ଗୋପ୍ରୋ କି କଣ ଗୋଟେ ଆସେ।
ମୁଁ ଡ୍ରୋନ୍ ଗୋଟେ ବାହାର କରିଦେଇଛି। ଡ୍ରୋନ୍ କ୍ୟାମେରା,
ସେଟା ଡ୍ରୋନ୍ରୁ ସେ ବାହାର କରିକି, ଛୋଟ ଡ୍ରୋନ୍ ଯେଉଁ ଖେଳନ୍ତି 6-7 ହଜାର ଟଙ୍କିଆ, ସେ ୱାଇଫାଇ କ୍ୟାମେରା ତାକୁ ଗୋଟେ ଲଗେଇ ମୋବାଇଲରେ କନେକ୍ସନ୍ ଦେଇ ସେ ତାକୁ ଅନ୍ କରିଦେଇଛି।
ୱାଇଫାଇ କ୍ୟାମେରା ଲଗେଇଥିଲି, ଭିଡ଼ିଓ କରିଦେଇଛି
ମୁଁ ଆଉ ଜାଣିନି। ତ ମୁଁ ସାନ୍ଟା କ'ଣ, ମୁଁ ଆଉ ଭେଷ ହେଇଥିବି। ମୁଁ କହିଲି ଗିଫ୍ଟ ଦୁଇଟା ଆଣି ତାଙ୍କ ମୁଣ୍ଡ ପାଖରେ ଥୁଏ। ଥୋଇଲା ବେଳେ ମୁଁ ଆଉ ଜାଣିପାରିନି ସେ କେତେବେଳେ ମୋତେ ଭିଡ଼ିଓ କରିଦେଇଛି।
ବାସ୍।
ଆମର ଜିରୋ ପାୱାର ଲାଇଟ୍ଟା ଅନ୍ ଥାଏ, ତ ସେଇ ଲାଇଟ୍ରେ ମୁଁ କ୍ୟାପଚର୍ ହେଇଯାଇଛି।
ସେ ଭିଡ଼ିଓ ଥିଲେ ମୁଁ ଦେଖେଇଦେବି।
ସେ ଭିଡ଼ିଓ ଯଦି ଥାନ୍ତା ତାହେଲେ ସେ ମୋ ପୁଅ କହୁଥିଲା ସେ ଦେଖେଇଥାନ୍ତା। ବୋଧେ 2 ବର୍ଷ ତଳର ବୋଧେ, କୋଭିଡ଼ ଟାଇମ୍ରେ ନା କୋଭିଡ଼ ପରେ ପରେ ତ ଜଷ୍ଟ ଆଉ
ଷ୍ଟାଣ୍ଡାର୍ଡ 3 ଥିଲି ମୁଁ।
ବଡ଼ ପଢ଼ୁଥିଲା ଆମର ଷ୍ଟାଣ୍ଡାର୍ଡ଼ 3ଟା, ଆଉ ଇଏ ଥିଲା
ମୁଁ ତ ବୋଧେ ୱାନ୍ ନା ପ୍ରେପ୍ରେ ପଢୁଥିଲି ବୋଧେ।
ପ୍ରେପ୍ ନର୍ସରୀରେ ଥିଲୁ। ତ ମୁଁ ସେଥିରେ
ସବୁ ଧରା ପଡ଼ିଗଲା। ଆଉ ସାନ୍ଟା।
ତ ମୁଁ ଯାଇକି ଆକ୍ଟିଂ, ୱାଓ, ତୁମମାନଙ୍କୁ ଗିଫ୍ଟ ମିଳିଛି, ସାନ୍ଟା ଦେଇଛି, ଓ ମାଇ ଗଡ୍, ଦେଖା ଦେଖା କ'ଣ ଦେଇଛି, କ'ଣ ଦେଇଛି। କେତେବେଳେ ମୁଁ ଚକୋଲେଟ୍ସ ରଖିଦେଇଥାଏ ଆଉ ପେନସିଲ୍, ରବର ଏମିତି କିଛି।
ହଁ, ସେଦିନ ତୋର ମୁଁ ଏତେ ଶୋଇଥିଲି କି ମୋ ଖଟ ତଳେ ଚକୋଲେଟ୍ ରଖିଥିଲା।
ହଁ, ସେଇ ଚକୋଲେଟ୍ଟା ମୁଁ ଚୁପ୍ ଏମିତି ଯାହା ମୁଁ ଦେଖେ ଦୋକାନରେ ଯାହା, ସେତେବେଳେ ଛୋଟ ଛୋଟ ଥିଲେ, ସେମାନଙ୍କର ସେ ଡିମାଣ୍ଡ ଏତେ କିଛି ହାଇ ଫାଇ ମାନେ ନଥାଏ, ଏବେ ଯେତେ ଡିମାଣ୍ଡ ସେମାନେ କରୁଛନ୍ତି। ତ ମୁଁ ତାଙ୍କୁ ରଖିଲି ଆଉ ସେ କଥା କହୁଛି ଯେ କି ମୁଁ ମୋତେ ତାପରେ କହିଲେ, ମାମା, ଆମେ ଟିକେ ଜାଣିବାକୁ ଚାହୁଁଛୁ ସାନ୍ଟାଟା ଦେଖିବାକୁ କେମିତିଆ। ମୁଁ କହିଲି କି ହଁ, କେମିତି ଦେଖିବ? ତମକୁ ସକାଳ ରାତିରେ ମୁଁ ଚାହିଁଥିଲ, ଚାହିଁଥିଲେ ସିନା ଦେଖିଥାନ୍ତ, ତମେ ତ ଶୋଇପଡ଼ିଥିଲ। ତ ମୋ ବଡ଼ ପୁଅ କହିଲା, ଆମେ ସିନା ଶୋଇଥିଲୁ, କିନ୍ତୁ ଆମ କ୍ୟାମେରା ଚାହିଁଥିଲା। ମୁଁ କହିଲି କୋଉଠି କ୍ୟାମେରା ଲାଗିଥିଲା? ମାନେ ଏତେ ଭୟଙ୍କର ଏ ଛୁଆ, ମାନେ ଘରେ ଚାଲବୁଲୁ କରିବାକୁ ଆମକୁ ବି ଡର ଲାଗିଲାଣି।
ହ୍ୟାଲୋ।
ତ
ଦେଖା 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 ଦେଖା।
ଦେଖନ୍ତୁ, ଆଉ ଗୋଟେ ମାଙ୍କଡ଼ା ସର୍କସ। କ'ଣ ଇଏ ହଉଛି ଖତ୍ର ଗୁଡ଼ାକ।
ହାତ ଧରିଗଲା।
ତ ଏଇଟା ହେଉଛି ଆମ ଗୋଟେ ଛୋଟ ମେମୋରି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କଲି।
କାହାଣୀ।
କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ଏମିତି କିଛି ସରପ୍ରାଇଜ୍ ଗିଫ୍ଟ ଦିଅନ୍ତି କି ନାହିଁ ସାନ୍ଟା ହେଇକିରି? ତ ଏମାନେ ଜାଣିଗଲେ ଯେ କି ସାନ୍ଟା ହେଉଛି ମାମା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସାନ୍ଟା, ତମେ ବି କ୍ୟାମେରା ଲଗାଅ, ଜାଣିଯିବ ସାନ୍ଟା କିଏ।
କ୍ୟାମେରା ନଥିଲେ ମୁଁ ଗୋଟେ ଆପ୍ ଦେଖେଇଦେବି, ତାଠୁ ବଢିଆ ସେ ମିଳିଯିବ।
ହଁ, ମୋବାଇଲ ଲଗେଇଦିଅ, ହେଇଗଲା।
ସେଟା କ'ଣ ନଜଣାରେ ତମକୁ।
ଗୋଟେ ମୋବାଇଲରେ ପୁରୁଣା ମୋବାଇଲ ଥୋଇଦେଲେ ହେଇଯିବ। କୋଉ ପାୱାର ବ୍ୟାଙ୍କ ଲୁଚେଇଦବ।
ଭିଡ଼ିଓ କରିଦେଲେ।